ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ ଆରେ, ଇଏ ଆମ ମନୋଜ ନା କଣ ତ? ମନୋଜ, ମନୋଜଟିରେ।
ହଁ, କଣ ହେଲା? ଓହୋ ମଉସା, ଆପଣ ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର। ଆରେ ମୁଁ ତତେ କେତେ ଖୋଜିଲିଣି। ଏ ସ୍ମାର୍ଟ ସିଟିରେ ତୁ କୋଉଠି ରହୁଛୁ କିରେ?
ମଉସା, ମୁଁ ଏଠି ରହୁନି ମ।
ଆଉ?
ମୁଁ ରହୁଛି ଜଟଣୀରେ।
ତୁ ତାହେଲେ ସ୍ମାର୍ଟ ସିଟିରେ ରହୁନୁ?
ନା, ସ୍ମାର୍ଟ ସିଟି ଆଉ ଆମ ଘରଠୁ କେତେ ଦୂର କି?
ଆଚ୍ଛା, କେମିତିକା ତମର ସେଠି ସବୁ ଚଳାଚଳି, କେମିତିକା ତମର ଜୀବନ ଶୈଳୀ?
ଜୀବନ ଶୈଳୀ?
ହଁ।
ଜୀବନ ଶୈଳୀ ଏକଦମ ଆମର ସୁବ୍ୟବସ୍ଥିତ।
ମାନେ କିଛି ଅସୁବିଧା ନାହିଁ?
ନା, ଆମର କଣ ଆଉ ଅସୁବିଧା?
ଆଚ୍ଛା, ବର୍ଷା ଦିନେ?
ବର୍ଷା ଦିନେ ମାନେ?
ବର୍ଷା ଦିନେ ପାଣି ଫାଣି?
ହେ, ଆମର କେବଳ ବର୍ଷା ଦିନେ ପାଣି ଫାଣି ନୁହଁ।
ଆଉ?
ଆମର ବର୍ଷା ଦିନେ ତାପରେ 2-3 ମାସ ପର୍ଯ୍ୟନ୍ତ ଆମର ତ ସବୁବେଳେ ପାଣି ଆଉ ପାଣି ଆଉ।
କଣ ଏତେ ପାଣି?
ହଁ, କି ପାଣି କହିଲ?
କି ପାଣି?
ଆମର ପବିତ୍ର ନର୍ଦ୍ଦମା ପାଣି, ତା ସାଙ୍ଗକୁ ପଚା ପଙ୍କରେ ଜଟଣୀ ପୁରା ଘାଣ୍ଟି ହବା ଶିଖିଗଲାଣି।
ଆରେ ତୁ ଏ କଥା ପ୍ରଶଂସା କରିକି କହୁଛୁ ନା କାହାର ଦୋଷ ବାଛୁଛୁ?
ନା, ଦୋଷ ଆଉ କଣ? ଆମ ଯନ୍ତ୍ରୀ ଆଉ ଠିକାଦାର ମିଶିକି ଏ କାମ କରୁଛନ୍ତି, ଏଥିରେ ଦୋଷ ରହିବ?
କଣ ତିଆରି କରିଛନ୍ତି? ଡ୍ରେନ?
ହଁ, ଆମର ରାସ୍ତା ଦି କଡ଼ରେ ପୁରା ଉଚ୍ଚା କରିକି ଡ୍ରେନ ପୁରା ତିଆରି ହେଇଛି।
ହଁ, ଉଚ୍ଚା କରିକି ଡ୍ରେନ ତିଆରି ହେଇଛି?
ହଁ, ଆମର ରାସ୍ତା ଠାରୁ ଡ୍ରେନର ଉଚ୍ଚତା ପ୍ରାୟ 1.5 ଫୁଟ ଖଣ୍ଡେ ହବ।
ଏଇଥିରେ କହୁଛୁ ନା ତମ ଜୀବନ ଶୈଳୀ ସୁବ୍ୟବସ୍ଥିତ?
ହଁ, ଆମର ଆଉ କଣ ଅସୁବିଧା ଅଛି କି?
ଆଚ୍ଛା, ସେ ଯୋଉ ଡ୍ରେନ ହେଇଛି, ରାସ୍ତା ପାଣି ଡ୍ରେନକୁ ଯାଉଛି ନା ଡ୍ରେନ ପାଣି ରାସ୍ତାକୁ ଆସୁଛି?
ତୁମେ ତେଣିକି ଯାହା ବୁଝିବ, ଯାହା ଆମର ବର୍ଷା ହେବା ସମୟରେ ଯାହା ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ରୁହେ।
ଆଉ ବର୍ଷା ଛାଡ଼ିଗଲା ପରେ?
ହଁ, ବର୍ଷା ଛାଡ଼ିଲା ପରେ ତଥାପି ପାହୁଲେରୁ କମ ପାଣି ଆମର ରୁହେନି।
ଲୋକଙ୍କର କିଛି ଅସୁବିଧା ହୁଏନି?
ଲୋକଙ୍କର ଆଉ ଅସୁବିଧା କାହିଁ? ଆଉ ଯେତେବେଳେ ବର୍ଷା ଯାହା ଯେତେବେଳେ ହୁଏ, ସେତେବେଳେ ଆମର ଘର ଭିତରେ ପାଣି ପଶିଯାଏ। ଆମେ ଘରେ ଥାଇକି ବି ପାଣି ପାଇପାରୁ, କାହିଁକି ନା ଆମର ନାଁଟା ଯେହେତୁ ଆମର ଜଟଣୀ, ତେଣୁ ସବୁବେଳେ ଆମର ପାଣି ଆଉ ପାଣି।
ଆଉ ବାହାରେ?
ବାହାରେ ଆମର ପଙ୍କ କାଦୁଅ ସବୁ ପାଇବ।
ଏମିତିକା କଣ ସାହି କଲୋନୀ ଗଳି କନ୍ଦି ଗୁଡାକ ହଉଥିବ?
କି ଆମ ମୁଖ୍ୟ ରାସ୍ତା।
ମୁଖ୍ୟ ରାସ୍ତା?
ହଁ, ଆମ ମେନ୍ ରୋଡ ବି ସେମିତିକା। ତମେ ଘରୁ ବାହାରିବ ମାନେ ପବିତ୍ର ନର୍ଦ୍ଦମା ଜଳ ତମ ପାଦ ଧୋଇଦବ। ଗାଡ଼ିଟେ ଯଦି ସାଇଡ ଦେଇକି ଚାଲିଗଲା, ତାହେଲେ ପବିତ୍ର ନର୍ଦ୍ଦମା ଜଳରେ ତମକୁ ଗାଧେଇ ଦବ।
ଆହା, କେତେ ସୁନ୍ଦର ଭାବେ ଜୀବନ ତୁମେ କାଟୁଛ।
ଆଉ ଆମେ ପରା ନର୍ଦ୍ଦମା ଜଳ ଆଉ ପଚା ପଙ୍କରେ ଲୋଟୁଛୁ।
ସୁନ୍ଦର, ଅତି ସୁନ୍ଦର, ଅତ୍ୟନ୍ତ ମନମୁଗ୍ଧକର ବ୍ୟବସ୍ଥା।
ହଁ, ୟା ପରେ ବି ଆମର ଆହୁରି ସୁନ୍ଦର ବ୍ୟବସ୍ଥା ହବାର ମାନେ ପ୍ଲାନିଂ ବି ଅଛି ଯେ।
କଣ ଆଉ ସୁନ୍ଦର ବ୍ୟବସ୍ଥା ହବାର ପ୍ଲାନିଂ ଅଛି?
ମାନେ ଆମର ଏବେ କଣ ହେଇଛି, ଏବେ ରାସ୍ତା ଠାରୁ ଡ୍ରେନଟା ଉଚ୍ଚା ହେଇଯାଇଛି। ଏଇ ପରବର୍ତ୍ତୀ ସମୟରେ ଯୋଉ କାମଟା ଆସିବ, ସେଟା ଡ୍ରେନ ଉଚ୍ଚାକୁ ଦେଖିକି ରାସ୍ତାଟା ଆମର ଉଚ୍ଚା ହେଇଯିବ।
ହେଇଗଲେ ତ ତୁମର ତ ଅସୁବିଧା ହବ।
କି ଅସୁବିଧା ଆଉ କାହିଁକି ହବ?
କି ରାସ୍ତା ଉଚ୍ଚା ହେଇଗଲେ ଘର ଗୁଡାକର ଅବସ୍ଥା କଣ ହବ?
ଅବସ୍ଥା ଆଉ କଣ ହବ? ଘର ଭିତରେ ଯୋଉମାନେ ରହିଯାଉଛନ୍ତି, ନର୍ଦ୍ଦମା ଜଳ ପାଇବାରୁ ବଞ୍ଚିତ ହଉଛନ୍ତି, ସେମାନେ ଘର ଭିତରେ ବସିକି ତାହା ପାଇପାରିବେ।
କି କଥା କହୁଛୁ? ଏଇଟା ତୋର ବ୍ୟଙ୍ଗୋକ୍ତି ନା କ୍ଷୋଭୋକ୍ତି?
ନା, ମୋ କଥାରେ ମୋଟେ ବ୍ୟଙ୍ଗ ନାହିଁ କି କ୍ଷୋଭ ବି ନାହିଁ।
ଏ କଥାରୁ ତୋର ବୁଝିଗଲି ମୁଁ କେମିତି ଜଟଣୀ ସହର। ସାରା ସହରରେ ନର୍ଦ୍ଦମା ପାଣି ଜମୁଛି ଆଣ୍ଠୁଏ ଉଚ୍ଚର। ଲୋକମାନେ ସେଠି ନର୍କ ଯନ୍ତ୍ରଣା ଭୋଗୁଛନ୍ତି ଏକ ପ୍ରକାର। ଅଧିକାରୀଙ୍କର ଦୃଷ୍ଟି ପଡ଼ିଗଲେ ନିଶ୍ଚୟ କରିବେ ପ୍ରତିକାର।
ମୁଁ ସେଥିପାଇଁ ଆମ ଜଟଣୀବାସୀଙ୍କୁ କହିଦେଇଛି, ପ୍ରତିକାର ହବା ପର୍ଯ୍ୟନ୍ତ ଦେଖୁଥାଅ ଖବର, ରଖୁଥାଅ ନଜର।